ଜିଏସଟି ଯୋଗୁଁ କେନ୍ଦ୍ର ସରକାର ମାଲାମାଲ ହେଇଛନ୍ତି। ଦେଶର ଅର୍ଥନୀତିକୁ ଗୋଟେ ବହୁତ ବଡ଼ ବୁଷ୍ଟ ମିଳିବ ଏଇ ଯେଉଁ ନୂଆ ଟାରିଫ ଫଳରେ। ଯେଉଁ 48,000 କୋଟି ଟଙ୍କା କ୍ଷତି କଥା କହୁଛନ୍ତି, ଆପଣ ଯଦି ସିଧାସଳଖ ଦେଖିବେ, ଜିଏସଟି କଲେକ୍ସନ୍ ଦେଖିବେ, ସେଥିରେ ଆଦୌ ସେ 48,000 କୋଟି ଟଙ୍କା ତାର କିଛି ମୂଲ୍ୟ ରହିବନି। କାରଣ ଜିଏସଟି କଲେକ୍ସନ୍ ବ୍ୟାପକ ଭାବରେ ବଢ଼ିଛି ବିଗତ 5 ବର୍ଷରେ। 2019 ଫାଇନାନ୍ସିଆଲ ଇୟରରୁ ଯେତେବେଳେ ସେମାନେ ଆରମ୍ଭ କଲେ, ଆଜି ଭିତରେ ବ୍ୟାପକ ଭାବରେ ବଢ଼ିଛି ଜିଏସଟି କଲେକ୍ସନ୍ କେନ୍ଦ୍ର ସରକାରଙ୍କର। ବାସ୍ତବିକ ମାନେ ଅଲଗା ଭାଷାରେ କହିବାକୁ ଗଲେ, ଜିଏସଟି ଯୋଗୁଁ କେନ୍ଦ୍ର ସରକାର ମାଲାମାଲ ହେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ 45,000 କୋଟି ଟଙ୍କାର ଯେଉଁ କ୍ଷତି ହେବ ବୋଲି କହୁଛନ୍ତି, ମୋତେ କାହିଁ ଲାଗୁନି ସେ କ୍ଷତି ହେବ। କାରଣ ଯେଉଁ ସ୍ଲାବ୍ କମେଇଛନ୍ତି ସବୁ ବିଭିନ୍ନ ଦ୍ରବ୍ୟରୁ, ସେ ସ୍ଲାବ୍ କମେଇବା ଫଳରେ ବଜାରକୁ ପ୍ରଚୁର ପଇସା ଆସିବ, କିଣାବିକା ବହୁତ ବଢ଼ିବ, ଭଲ୍ୟୁମ୍ ବଢ଼ିବ। ଭଲ୍ୟୁମ୍ ବଢ଼ିଲେ ଟ୍ୟାକ୍ସ କମ୍ପନସେସନ୍ ହେଇଯିବ। ଯେଉଁଟା ସେମାନେ ଆଶଙ୍କା କରୁଛନ୍ତି ଯେ ଭଲ୍ୟୁମ୍ ବଢ଼ିବନି, ଭଲ୍ୟୁମ୍ ବଢ଼ିବା ପାଇଁ ହିଁ ଟ୍ୟାକ୍ସ ସ୍ଲାବ୍ କଟା ହେଇଛି ଏବଂ ଭଲ୍ୟୁମ୍ ବଢ଼ିବ। ଏବଂ ବିଶେଷ କରି ଯେଉଁ ଯେଉଁ ଆଇଟମ୍ ଗୁଡ଼ାକ ସର୍ବସାଧାରଣ ବ୍ୟବହାର କଲା ଭଳିଆ ଯେଉଁ ଆଇଟମ୍, ଭାରତବର୍ଷର ଯେଉଁ middle class, lower middle class, ଗରିବ ଲୋକ ଯେଉଁ ସବୁ ଜିନିଷ ବ୍ୟବହାର କରନ୍ତି, ତାରି ଉପରେ ଟ୍ୟାକ୍ସ ରିବେଟ୍ ଦିଆହେଇଛି ଏବଂ ତାରି ଫଳରେ କାରବାର ବୃଦ୍ଧି ପାଇବ ଏବଂ ଭଲ୍ୟୁମ୍ ଯେତେବେଳେ ବୃଦ୍ଧି ପାଇବ, ଟ୍ୟାକ୍ସ ବି ବୃଦ୍ଧି ପାଇବ। ବିଶେଷ କ୍ଷତି ହେବ ନାହିଁ। ଯେଉଁ କଥା କହୁଛନ୍ତି ସେମାନେ, ମୋତେ ଆଦୌ ସେଟା ଲାଗୁନାହିଁ। ଆପଣ ଦେଖିବେ, ବର୍ଷ ଶେଷ ବେଳକୁ ଯେତେବେଳେ ଆକଳନ ଆସିବ, ଆପଣ ଦେଖିବେ ଆଦୌ କ୍ଷତି ହେବ ନାହିଁ। ଏବଂ ଏଇ ଟ୍ୟାକ୍ସ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ କମ୍ପଲସନ୍ ଥିଲା। ତାର କାରଣ ହେଉଛି, ଏକରେ ତ ଗୋଟେ ଟାରିଫର ବୋଝ, ଆମେରିକାନ ଟାରିଫର ଗୋଟେ ବଡ଼ ବଡ଼ ଆଶଙ୍କା ଦେଖାଯାଇଛି ଭାରତୀୟ ଅର୍ଥନୀତିକୁ। ବର୍ତ୍ତମାନ ଏଇ ଯେଉଁ ରିଫର୍ମ ଫଳରେ ଆମେ ତାର ବହୁତ ବଡ଼ ଗୋଟେ ମୁକାବିଲା କରିପାରିବା ଏବଂ ଦେଶର ଅର୍ଥନୀତିକୁ ଗୋଟେ ବହୁତ ବଡ଼ ବୁଷ୍ଟ ମିଳିବ। ଏଇ ଯେଉଁ ନୂଆ ଟାରିଫ ଫଳରେ କନଜମ୍ପସନ୍ ବଢ଼ିବ ଏବଂ କନଜମ୍ପସନ୍ ବଢ଼ିଲେ ଇକୋନୋମି ବଢ଼ିବ। ଯେଉଁ ଆମେ ଯେଉଁ କଥା କହୁଛେ, ଯେଉଁ ଇଣ୍ଟରନାଲ୍ କନଜମ୍ପସନ୍ ବଢ଼ିଲେ ସବୁ ଇଣ୍ଡଷ୍ଟ୍ରି, ସର୍ଭିସ୍ ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ସମସ୍ତଙ୍କୁ ସେଇଥିରେ ଫାଇଦା ମିଳିବ। ତ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଠିକଣା ସମୟରେ ନେଇଛନ୍ତି, ସେଇଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା କଥା। ଏବଂ ଆପଣ ଦେଖିବେ, ଏଥିରେ ଗୋଟେ ବହୁତ ବଡ଼ ଏଇ ଯେଉଁ ଜିଏସଟି ଯେଉଁ ଇଏରେ ଗୋଟେ ଜିନିଷ ସମସ୍ତେ ଟିକେ ଏତେ ଜୋର ଦେଉନାହାନ୍ତି, ସେଇଟା ହେଉଛି ଯେ ଲାଇଫ୍ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ ଉପରେ 0% ଟ୍ୟାକ୍ସ କରିଦେଇଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ମାନେ ରିହାତି ମିଳିଛି ଲୋକଙ୍କୁ ଏବଂ ବହୁତ ଲୋକ ଯେଉଁମାନେ ଇନ୍ସୁରାନ୍ସ କରୁନଥିଲେ ଏବଂ ହେଲ୍ଥ ପାଇଁ ନିଜ ପକେଟରୁ ଖର୍ଚ୍ଚ କରୁଥିଲେ, ସେମାନେ ବର୍ତ୍ତମାନ ସେଇ ଇନ୍ସୁରାନ୍ସ ଦାୟରା ଭିତରକୁ ଆସିଯିବେ, ଯେଉଁଥିରେ ହେଲ୍ଥ ସେକ୍ଟର, ଏଣ୍ଟାୟାର ଭାରତବର୍ଷର ହେଲ୍ଥ ସେକ୍ଟରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ଜିଏସଟି ଆମେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଜିଏସଟି ଦେଉଥିଲୁ, ସେଇଟା ଗୋଟେ ଆବନର୍ମାଲ୍ ଜିଏସଟି। ଜିଏସଟିର ମୂଳ ମନ୍ତ୍ର ହେଉଛି ଗୋଟେ ରେଟ୍ ଏବଂ ଗୋଟେ ଦେଶ ପାଇଁ ଗୋଟେ ରେଟ୍। କିନ୍ତୁ ଆମେ ପାଖାପାଖି ଚାରିଟା ରେଟ୍ରେ ଆମେ ଜିଏସଟି ଦେଉଥିଲୁ ବିଭିନ୍ନ ଇଏରେ ଏବଂ ତା ଦେହରେ ବହୁତ ପ୍ରକାର କମ୍ପ୍ଲିକେସନ୍ ହେଉଥିଲା। ଯେଉଁମାନେ ଜିଏସଟି ପଇଠ କରୁଥିଲେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ବିଜନେସମ୍ୟାନ୍ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେମାନେ ସମସ୍ତେ ବଡ଼ ହଇରାଣ ହେଉଥିଲେ ଯେଉଁ ମଲ୍ଟିପୁଲ୍ ଜିଏସଟି ଫଳରେ। ବର୍ତ୍ତମାନ ଜିଏସଟି ଯେଉଁ ଶ୍ରିଙ୍କ କରୁଛି, ମୋତେ ଲାଗୁଛି କି ଆଗକୁ ଆଗକୁ ଆହୁରି କମିଯିବ ଏବଂ ୱାନ୍ ସିଙ୍ଗିଲ୍ ରେଟ୍ ଆସିଯିବ ଏବଂ ଆସିବା କଥା। ତା ନହେଲେ ଜିଏସଟିର କିଛି ମୂଲ୍ୟ ନାହିଁ। ଜିଏସଟିର ମୂଳ ସ୍ପିରିଟକୁ ଆମେ ଯଦି ଆସିବା, ତାହେଲେ ସିଙ୍ଗିଲ୍ ପଏଣ୍ଟକୁ ଆସିବ। ବର୍ତ୍ତମାନ ଯେଉଁଟା କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଏକ୍ସପୋର୍ଟ ଫ୍ରଣ୍ଟରେ ଆମେ ଗୋଟେ ବହୁତ ବଡ଼ ଅସୁବିଧା ଭୋଗୁଛୁ ଆମେରିକାନ ଟାରିଫ ଯୋଗୁଁ, ପର୍ଟିକୁଲାରଲି ଆପାରେଲ୍ସ, ଚିଙ୍ଗୁଡ଼ି ଏବଂ ବିଭିନ୍ନ ଜିନିଷ ଯେଉଁଟା ଆମେ ଆମେରିକାକୁ ସପୋର୍ଟ କରୁଥିଲୁ, ତାକୁ ନେଇକି ଯେଉଁ ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ବର୍ତ୍ତମାନ ତାକୁ କାଉଣ୍ଟର କରିବା ପାଇଁ ଆମର ଯେଉଁ ଡୋମେଷ୍ଟିକ୍ କନଜମ୍ପସନ୍ ଯଦି ବଢ଼ିବ, ତ ଇଣ୍ଡଷ୍ଟ୍ରି ଆକ୍ଟିଭିଟି ବଢ଼ିବ ଏବଂ ଯେଉଁମାନେ ଏକ୍ସପୋର୍ଟ କରୁଥିଲେ, ସେମାନେ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ପ୍ରଡ଼କ୍ସନ୍ କରିବେ। ଏବଂ ଦେଖନ୍ତୁ, କାର୍ ଯେଉଁଟା 1200 ସିସିର କାର୍ ଯେଉଁଟା ଆମେ ବିଦେଶକୁ ଦେଉଥିଲୁ, ସେଇଟା ବର୍ତ୍ତମାନ ଇଣ୍ଡିଆରେ ବି ବିକ୍ରି ହେବ ଯଦି ସେ ଟିକସ ହ୍ରାସ ପାଇଲା। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ରାହତ ମିଳିବ ଭାରତୀୟ ଇକୋନୋମିକୁ ଏବଂ ବିଶେଷ କରିକିରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଜନସାଧାରଣଙ୍କୁ।